ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଆପଣଙ୍କ ଲିଭର ବିଷୟରେ। ଲିଭରର ଇଲାଷ୍ଟିସିଟି କମିଗଲେ ତାକୁ ଲିଭର ଫାଇବ୍ରୋସିସ୍ ରୋଗ ବୋଲି କୁହାଯାଏ। ତେବେ ଲିଭର ଫାଇବ୍ରୋସିସ୍ କ'ଣ ଏବଂ କାହିଁକି ଏ ରୋଗ ଦେଖାଯାଏ, କ'ଣ ଏହାର ଚିକିତ୍ସା, ଆଜି ଏସବୁ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଲିଭର ଫାଇବ୍ରୋସିସ୍ କ'ଣ, କାହିଁକି ହୁଏ?
ଲିଭର ଫାଇବ୍ରୋସିସ୍ ହେଲା ଲିଭରର କେତେ ମାତ୍ରାରେ ଲିଭର ଡ୍ୟାମେଜ୍ ହେଇଛି, ସେଟାକୁ ଲିଭର ଫାଇବ୍ରୋସିସ୍ କୁହାଯାଏ। ତାମାନେ ଲିଭରର ଇଲାଷ୍ଟିସିଟି କେତେ କମିଗଲାଣି। ବାରମ୍ବାର ଲିଭର ଡ୍ୟାମେଜ୍ ହେଲେ ତାର ଇଲାଷ୍ଟିସିଟି କମିଯାଏ ଆଉ ତାର ଷ୍ଟିଫନେସ୍ଟା ବଢ଼ିଯାଏ। ଯେତେବେଳେ ଲିଭର ଷ୍ଟିଫନେସ୍ ବେଶୀ ବଢ଼େ, ତାର ଫାଇବ୍ରୋସିସ୍ଟା ସେତିକି ବଢ଼ିଥାଏ।
କାରଣ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କେଉଁ କେଉଁ କାରଣ ଯୋଗୁଁ ଲିଭର ଫାଇବ୍ରୋସିସ୍ ରୋଗ ହେଇଥାଏ?
ଲିଭର ଫାଇବ୍ରୋସିସ୍ର ବହୁତ କାରଣ ଅଛି। ଗୋଟେ ହେଲା ଆମର ଅତ୍ୟଧିକ ମଦ୍ୟପାନ କଲେ ଲିଭର ଫାଇବ୍ରୋସିସ୍ ହୁଏ। ଅନ୍ୟ ଗୁଡ଼ା ସବୁ ଭାଇରାଲ ଇନଫେକ୍ସନ୍ ଅଛି, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି। ତାପରେ ବହୁତ କମନ୍, ଯେଉଁଟାକି ଲୋକମାନେ ବହୁତ କେୟାରଫୁଲ୍ ହୁଅନ୍ତିନି, କିନ୍ତୁ ଭାବନ୍ତିନି ଯେ ଏଇଟା ହେଉଛି ଆମର ଲିଭର ଫାଇବ୍ରୋସିସ୍ କରିବ, ଆମର ଲିଭର ଖରାପ କରିବ, ସେଟା ହେଉଛି ମେଦବହୁଳତା, ଯେଉଁଟାକି ଓବେସିଟି କହନ୍ତି, ଯେଉଁଟାକି ମୋଟାପା ଜିନିଷ ଯେଉଁଟାକୁ କହନ୍ତି। ତ ମୁଖ୍ୟତଃ ତିନିଟା ରୋଗ ହେଲା, ଗୋଟେ ହେଉଛି, ତିନିଟା କାରଣ ହେଲା, ଗୋଟେ ହେଉଛି ଆଲକୋହଲ, ସେକେଣ୍ଡ ହେଉଛି ଭାଇରାଲ ଇନଫେକ୍ସନ୍ସ, ଥର୍ଡ଼ ହେଉଛି ଆପଣଙ୍କର ମେଦବହୁଳତା। ଆଉ କିଛି ମେଡ଼ିସିନ ଅଛି ଯେଉଁଗୁଡ଼ାକି ଲିଭର ଫାଇବ୍ରୋସିସ୍ କରିଥାଏ। ଗୋଟେ ମେଡ଼ିସିନର ନାଁ ହେଲା ଆମିଓଡାରନ୍ ବୋଲି, ଯେଉଁଟାକି ସେଇଟା ଯଦି ବେଶୀ ଦିନ ଧରିକି ନେବେ ତାହେଲେ ଲିଭର ଫାଇବ୍ରୋସିସ୍ ହୁଏ। ଆଉ ଗୋଟେ ଅଛି ଆମର ଆର୍ଥ୍ରାଇଟିସ୍ ରୋଗରେ ମେଥୋଟ୍ରେକ୍ସେଟ୍ ବୋଲି ଦିଆଯାଇଥାଏ। ମେଥୋଟ୍ରେକ୍ସେଟ୍ର ଯଦି ଡୋଜ୍ ଆଉ ତାର ଡ୍ୟୁରେସନ୍ ଅଧିକା ଦିଆହେଲା, ତାହେଲେ ସେଥିରେ ବି ଲିଭର ଫାଇବ୍ରୋସିସ୍ ହୁଏ।
ଡକ୍ଟର ଆଶୁତୋଷ, ଲିଭର ଫାଇବ୍ରୋସିସ୍ରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ?
ଲିଭର ଫାଇବ୍ରୋସିସ୍ର ଲକ୍ଷଣ କହିଲେ ପ୍ରଥମେ ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗିବ, ଦୁର୍ବଳ ଲାଗିବ। ପେଟର ଉପର ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଗୋଟେ ଡ୍ରାଗିଂ ସେନ୍ସେସନ୍, ପେନ୍ ହେବ, ବହୁତ ହାଲକା ହାଲକା ପେନ୍ ହେବ। ଲୋକ ସେଇଟାକୁ ବହୁତ ହାଲକା ଭାବରେ ନେଇଥାନ୍ତି ଯେ ଆମର ତ ଖାଲି ଛାତିର ଉପର ପାର୍ଶ୍ୱରେ, ତାମାନେ ପେଟର ଉପର ପାର୍ଶ୍ୱରେ ଅଳ୍ପ ଅଳ୍ପ କରିକି ପେନ୍ ହେଉଛି, ସେଇଟା କିଛି ନ ହେଇଥିବ।
ଏଇସବୁ ଲକ୍ଷଣ ଦେଖାଗଲେ ତୁରନ୍ତ କେଉଁ କେଉଁ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଆପଣଙ୍କୁ ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ। ବେଳେବେଳେ ଆପଣଙ୍କର ଲିଭର ଫଙ୍କସନ୍ ଟେଷ୍ଟ ବି ନର୍ମାଲ୍ ଥାଇପାରେ, ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ଥାଇପାରେ, ଥାଇକି ବି ଲିଭର ଫାଇବ୍ରୋସିସ୍ ହେଇପାରେ। ଇଭିନ୍ ଏଇଟା 15% କେସ୍ରେ ଆପଣଙ୍କର LFT completely normal ଥିବ, କିନ୍ତୁ ଆପଣଙ୍କର ଆଡ଼ଭାନ୍ସଡ ଲିଭର ଡିଜିଜ୍ ହେଇଥିବ। ସେଥିପାଇଁ ଫାଇବ୍ରୋସିସ୍କୁ ମେଜର କରିବା ପାଇଁ ଗୋଟେ ନୂଆ ମେସିନ୍ ବାହାରିଛି, ତାକୁ କହନ୍ତି ଫାଇବ୍ରୋସ୍କାନ୍। କିଛି କିଛି କମ୍ପାନୀର ନାଁ ଅଛି ଫାଇବ୍ରୋ ଟଚ୍ ବୋଲି କହୁଛନ୍ତି। ସେଥିରେ ଟ୍ରାଞ୍ଜିଏଣ୍ଟ ଇଲାଷ୍ଟୋଗ୍ରାଫି, ସେଇ ମେଥଡ଼ଟା ହେଉଛି ଟ୍ରାଞ୍ଜିଏଣ୍ଟ ଇଲାଷ୍ଟୋଗ୍ରାଫି ମେଥଡ଼। ସେଥିରେ କ'ଣ, ଯେମିତି ନର୍ମାଲ ଅଲ୍ଟ୍ରାସାଉଣ୍ଡ ଯେମିତି କରାହେଉଛି, ଏକ୍ଜାକ୍ଟଲି ସେମିତି ଭାବରେ ଗୋଟେ ଛୋଟିଆ ପ୍ରୋବ୍ ଅଛି। ସେଇଟା ଆପଣଙ୍କର ପେଟର ଉପର ପାର୍ଶ୍ୱରେ ଯେଉଁଠି ଲିଭର ଅଛି, ଯେଉଁଠି ଯକୃତଟା ଅଛି, ସେଇଠି ଗୋଟେ ପ୍ରୋବ୍ଟା ଖାଲି ଏମିତି ଆଟାଚ୍ କରାଯାଏ। ଆଟାଚ୍ କରାଗଲେ ଆପଣଙ୍କୁ 5 ମିନିଟ୍ସରେ ସେ ରିପୋର୍ଟ ମିଳିଯିବ। ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଲାଗିଥାଏ ସେ ରେକର୍ଡ଼ିଂ ପାଇଁ। ସେଇଟା ନନ୍ ଇନଭେଜିଭ୍ ଟେଷ୍ଟ, ସେଥିରେ ଜମା ପେନ୍ ହେବନି। ଯେମିତି ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ରଖାଯାଏ, ସେମିତି ରଖିଲେ ଆପଣଙ୍କର ଲିଭର ଫାଇବ୍ରୋସିସ୍ କେତେ ପରିମାଣର ଅଛି, ତାମାନେ ଷ୍ଟିଫନେସ୍ କେତେ ହେଇଛି ଜଣାପଡ଼ିବ, କେତେ ପରିମାଣର ଫେଟ୍ ଡିପୋଜିଟ୍ ହେଇଛି ବି ସେଇଟା ଏକୁରେଟଲି ମେଜର କରିବ। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ସମସ୍ତେ ଯେଉଁମାନଙ୍କର ମେଦବହୁଳତା ଅଛି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ହେପାଟାଇଟିସ୍ ବି ସିରେ ଆକ୍ରାନ୍ତ କିମ୍ବା ଆଲକୋହଲ ପିଉଛନ୍ତି, ସେମାନଙ୍କୁ ଏଇ ଟେଷ୍ଟ କରିବା ନିହାତି ଦରକାର। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ନିଶ୍ଚୟ ଏଇଟା କରିବେ, କାହିଁକିନା ଏଇଟା ନନ୍ ଇନଭେଜିଭ୍ ଟେଷ୍ଟ, ୟାର କିଛି ସାଇଡ଼୍ ଇଫେକ୍ଟସ୍ କିଛି ବି ନାହିଁ।
ଡକ୍ଟର ଆଶୁତୋଷ ମହାପାତ୍ର, ଯଦି ଆମେ ଶେଷରେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଲିଭର ଫାଇବ୍ରୋସିସ୍ର କ'ଣ କ'ଣ ସଫଳ ଚିକିତ୍ସା ରହିଛି?
ସବୁବେଳେ ଆମେ କହୁ ଲିଭର ଫାଇବ୍ରୋସିସ୍ର ଟ୍ରିଟମେଣ୍ଟ ହେଲା କାରଣ ନେଇକି। ଯଦି ଆପଣ ଆଲକୋହଲ ପିଉଛନ୍ତି, ତାହେଲେ ତାକୁ ବନ୍ଦ କରିବା ପାଇଁ ପଡ଼ିବ। ହେପାଟାଇଟିସ୍ ବି ସି ଯଦି ଅଛି, ହେପାଟାଇଟିସ୍ ବି ସିର ଟ୍ରିଟମେଣ୍ଟ ଦରକାର। ତାପରେ ଯଦି ଆପଣଙ୍କୁ ଓଜନ ବଢ଼ିଯାଉଛି, ମେଦବହୁଳତା ଅଛି, ସେଟାକୁ ମେଦବହୁଳତାକୁ କମାଇବା ପାଇଁ ପଡ଼ିବ। ଆଉ ଲିଭର ଫାଇବ୍ରୋସିସ୍ରେ କିଛି ମେଡ଼ିସିନ ବି ଆସିଲାଣି, ତା ପାଇଁ ଆମେ ଟ୍ରିଟମେଣ୍ଟ ଦେଉଛୁ। ବଟ୍ ଆଗ ହେଉଛି କାରଣ ଖୋଜିବା ପାଇଁ ପଡ଼ିବ। କାରଣ ଖୋଜାଯାଇ ଅନୁସାରେ ଟ୍ରିଟମେଣ୍ଟ ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଡକ୍ଟର ଆଶୁତୋଷଙ୍କର ପରାମର୍ଶ ଆପଣ ନିଶ୍ଚିତ ଭାବରେ ନିଜ ଜୀବନରେ ସାମିଲ କରିବେ। ତେବେ ଲିଭର ଫାଇବ୍ରୋସିସ୍ ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଆପଣ ଯୋଗାଯୋଗ କରିପାରିବେ ଡକ୍ଟର ଆଶୁତୋଷଙ୍କ ସହିତ। ନମ୍ବର ଆମ ସ୍କ୍ରିନ୍ରେ ରହିଛି।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଆଶା କରିବି କି ଆପଣମାନେ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୱାସ୍ଥ୍ୟଗତ ରିଲେଟେଡ଼୍ ଭିଡ଼ିଓକୁ ଆପଣ ଦେଖିପାରିବେ, ସେୟାର ମଧ୍ୟ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।